ତେବେ ରାଜ୍ୟ ବିଜେପି ସଭାପତିଙ୍କର ଏକା ଲଢ଼ିବ ବିଜେପି ବୟାନ ପରେ ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳିଲାଣି। ମେଣ୍ଟ ଚର୍ଚ୍ଚାକୁ ନେଇ ଯେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଖଣ୍ଡନ କରିଛନ୍ତି, ଏହାପରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ବାଉଁଶଲୁଣ୍ଡି ପଞ୍ଚାୟତରେ କର୍ମୀମାନେ ମିଠା ଖୁଆଇ ବାଣ ଫୁଟାଇ ଖୁସି ମନାଇଥିବା ଦେଖିବାକୁ ମିଳିଛି। ବିଜେପି ନେତା ପ୍ରଦ୍ୟୁମ୍ନ ନାୟକ ସମେତ ଅନେକ କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆପଣ ଯଦି ଏହି ଚିତ୍ରଟି ଦେଖୁଥିବେ ଯେ ଏ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଚିତ୍ର, ଯେ କର୍ମୀଙ୍କ ମଧ୍ୟରେ କେମିତି ଆନନ୍ଦ ଖେଳିଯାଇଛି। ଯେତେବେଳେ ମେଣ୍ଟ କଥା ଆସିଥିଲା, କିଛି କିଛି ସମର୍ଥନ କରୁଥିବା ବେଳେ ଆଉ କିଛି କିଛି କର୍ମୀ ମଧ୍ୟ ଏହାକୁ ବିରୋଧ କରୁଥିଲେ। କିନ୍ତୁ ପୁଣି ଥରେ ଯେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି, ସେତେବେଳେ ଭଞ୍ଜନଗରରେ ଯେ ଦଳୀୟ ନେତା କର୍ମୀମାନେ ରହିଛନ୍ତି ଖୁସି ମନାଇଛନ୍ତି, ବାଣ ଫୁଟାଇ ଏହାକୁ ସେଲିବ୍ରେସନ କରିଛନ୍ତି। ଏ ହେଉଛି ତାର ଚିତ୍ର। ତେବେ କହିପାରିବା ଯେ ହୁଏତ ମେଣ୍ଟ କରିବାକୁ କିଛି ଦଳୀୟ ନେତା ବା କର୍ମୀ ଚାହୁଁନାହାନ୍ତି, ସେମାନେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁଥିପାଇଁ ନିଜ ଦଳର ରାଜ୍ୟ ସଭାପତିଙ୍କର ଏହି ପ୍ରତିକ୍ରିୟା ଶୁଣିବା ପରେ ସେମାନଙ୍କ ଭିତରେ ଉତ୍ସାହ କହିଲେ ନ ସରେ। ବାଣ ଫୁଟାଇ ପରସ୍ପର ଭିତରେ ଉତ୍ସାହ ମନାଇଛନ୍ତି। ଏ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଚିତ୍ର।